ଶରୀରରେ ବସ, ଆତ୍ମାରେ ତୁମେ ମୋ ସହିତ ଠିଆ ହୁଅ। Hallelujah.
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 ପ୍ରଭୁ ଆମମାନଙ୍କୁ ଅତି ଭଲ ସମୟ ଦେଲେ, ଆମମାନଙ୍କୁ ଜୀବିତ କରି ରଖିଅଛନ୍ତି। ସମସ୍ତ ଛୋଟ ରୋଗ ଠାରୁ ଆରମ୍ଭ କରି ବଡ଼ ବଡ଼ ରୋଗମାନଙ୍କ ଠାରୁ ମଧ୍ୟ ସେ ଆମମାନଙ୍କୁ ଲୁଚେଇକି ରଖିଛନ୍ତି ତାଙ୍କ ଡେଣା ସହିତ। ସେଥି ନିମନ୍ତେ ଆସନ୍ତୁ, ଆମେ ସମସ୍ତେ ଅତି ଆନନ୍ଦ, ଅତି ଉତ୍ସାହ ସହ କରତାଳି ସହ ଆମେ ପରମେଶ୍ୱର
Hallelujah.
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 ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ପ୍ରଚାର ଓ ପ୍ରସାର କରିବା ପୂର୍ବରୁ ସମସ୍ତଙ୍କୁ ମୋର ହୃଦୟ ନାଜରଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସମସ୍ତେ ଭଲରେ ଅଛ?
ଜୟ ଯୀଶୁ।
ମୁଁ ଏବଂ ଛୋଟ ପିଲାରୁ ଧରି ଏହି ଗ୍ରାମର ସକଳ ପରିବାର ପ୍ରଭୁ ଭଲରେ ରଖିଅଛନ୍ତି। ସେଇଥି ନିମନ୍ତେ ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଳି ମାରି ଧନ୍ୟବାଦ ଦେବା।
Hallelujah.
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 ଆଜି କେଉଁ ଦିନ ଅଟେ? ଆଗମନ କାଳର। ଆମେ କୋଉଠିକୁ ଗତି କରୁଛୁ?
ଆଗମନ କାଳ।
ଆଗମନ କାଳ ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ବୋଲି ଗୋଟିଏ ଦିନ, ସେଇ ଦିନକୁ ଆମେ ପାଳନ କରିବାକୁ ଯାଉଛୁ।
ଯାଉଛୁ।
ତେବେ ସେହି ଦିନକୁ ପ୍ରବେଶ କରିବା ସମୟରେ ଆମେ କେମିତି ପ୍ରବେଶ କରିବାର ଅଛି? କେମିତି? ହାଲେଲୁୟା।
ହାଲେଲୁୟା।
କେମିତି ପ୍ରବେଶ କରିବା? ଆନନ୍ଦ ଉଲ୍ଲାସରେ ଆମେ ପ୍ରବେଶ କରିବା। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। Hallelujah.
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 କଣ ପାଇଁ ଆମେ ଆନନ୍ଦିତ ହେବା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବେ ବୋଲିକି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ ଆଉ ତାଙ୍କର ସେଇଦିନ ସ୍ମରଣ କରିବାକୁ ଯାଉଅଛୁ ବୋଲି ଆନନ୍ଦିତ ହେବା? ଯୀଶୁ ଖ୍ରୀଷ୍ଟ ଜନ୍ମ ହେବେ ବୋଲି କି ହେଇଥିଲେ ଏବଂ ଆମେ ସେଇ ଦିନକୁ ସ୍ମରଣ କରିବାକୁ ଯାଉଅଛୁ। Hallelujah.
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 ସେଥିପାଇଁ ଆମେ ଶୁଣିଲୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ କରିବାକୁ ଯାଉଥିଲେ, ଏ ପୃଥିବୀରେ ଜନ୍ମ ନେବାକୁ ଯାଉଥିଲେ, ସେ ସମୟରେ ସିଫନୀୟ ଭବିଷ୍ୟତ ବକ୍ତା କଣ କହୁଛନ୍ତି? ହେ ଗୋ ସିୟୋନ କନ୍ୟାଗଣ, ହେ ଇସ୍ରାଏଲର କନ୍ୟାଗଣ, ଉଲ୍ଲସିତ ହୁଅ। କଣ ପାଇଁ ଉଲ୍ଲସିତ ହେବ? ଉଲ୍ଲସିତ ମାନେ କଣ? ଆନନ୍ଦ। ତାଳି ମାରି ପ୍ରଭୁଙ୍କୁ।
Hallelujah.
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 ହେ ସିୟୋନ କନ୍ୟାଗଣ, ଉଲ୍ଲସିତ ହୁଅ, ହେ ଜେରୁସାଲେମର କନ୍ୟାଗଣ, ଉଲ୍ଲସିତ ହୁଅ ବୋଲିକି ଆନନ୍ଦିତ, ଜେରୁସାଲେମର କନ୍ୟାଗଣ, ଆନନ୍ଦ କର ହୁଅ, ସର୍ବାନ୍ତଃକରଣରେ ଉଲ୍ଲାସ ହୁଅ। ଖାଲି ଆନନ୍ଦିତ ହୁଅ ନାହିଁ, ଖାଲି କେବଳ ଆନନ୍ଦିତ ହୁଅ ନାହିଁ, ଅନ୍ତରରୁ ଆନନ୍ଦିତ ହେବାର ଅଛି। ଜଣେ ଆନନ୍ଦିତ ହେବାର ଅଛି ବୋଲେ କଣ? ତାର ଜୀବନରେ ଗୋଟିଏ ନୂଆ ବିଷୟ ପାଇବାକୁ ଯାଉଥିବାର ଅଛି, ସେ ଆନନ୍ଦ ହେବ ନାଇଁ କି? ହାଲେଲୁୟା।
Hallelujah.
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 ଜଣେ ପରିବାରରେ ପିଲା ଜିଲା ହଉନାହିଁ, ଯଦି ଆମର ସ୍ତ୍ରୀ କଣ ଗର୍ଭଧାରଣ କଲା, ମୋର ପୁଅ ଜନ୍ମ ହେବ ବୋଲିକି 9 ମାସ ଯେତେବେଳେ ପୁରୁଛି, ମା କେଡ଼େ ଆନନ୍ଦ ନେଇକି। ତାକୁ ବହୁତ କଷ୍ଟ ହଉଛି, ଜନ୍ମ କରିବା ପୂର୍ବରୁ ବହୁତ କଷ୍ଟ ହଉଛି, କିନ୍ତୁ ସେ କଣ ତାଙ୍କର କଷ୍ଟର ଫଳ ଦେଖିବାକୁ ସେ ବହୁତ ଆନନ୍ଦ ଅଟେ। ତାହେଲେ ମାରି ପ୍ରଭୁଙ୍କୁ ଧନ୍ୟବାଦ।
Hallelujah.
ସେଥିପାଇଁ ବାଇବେଲ କହେ, 9 ମାସ ଯେତେବେଳେ ମା ଗର୍ଭ ଧାରଣ କରିକି ଗୋଟେ ଛୁଆକୁ ବୁଲଉଛି, ବେଶୀ କଷ୍ଟ ପାଇବ, ସେଇଟା ହିଁ ତାଙ୍କର ମରଣ ସମୟ। କିନ୍ତୁ ଯେତେବେଳେ ପୁଅ, ସେ ଝିଅ, ସେ ସନ୍ତାନକୁ ତାଙ୍କର କୋଳରେ ଦେଖୁଛି, ତାଙ୍କର 9 ମାସର କଷ୍ଟ ସେ ଭୁଲିଯିବ। Hallelujah.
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 ମାରି ପ୍ରଭୁଙ୍କୁ ଧନ୍ୟବାଦ।
କହୁଛନ୍ତି, ସେ ସିଫନୀୟ ଭବିଷ୍ୟତ ବକ୍ତା କହୁଛନ୍ତି, ତୁମର ଦଣ୍ଡ ସବୁ କ୍ଷମା ହୋଇଯିବ, ହୋଇଯାଇଛି। ବର୍ତ୍ତମାନ ଆମ୍ଭେ ସମସ୍ତଙ୍କର ଦଣ୍ଡ କଣ ମୋଚନ ହୋଇଯାଇଛି। ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିନଥିଲେ। ସେଟା ପାଇଁ ସେଫନୀୟ କହୁଛନ୍ତି, ଅତି ଆନନ୍ଦ କର, ଉଲ୍ଲାସ କର, ଅନ୍ତଃକରଣରେ ଯେତିକି ସବୁ ଅଛି ସବୁ କାଢିକି ଉଲ୍ଲାସ କର, ଆନନ୍ଦ କର। କଣ? ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ତୁମର ରାଜା, ତୁମର ମଧ୍ୟବର୍ତ୍ତୀ ଅଟନ୍ତି। ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମର ସାଙ୍ଗରେ ରହିବେ। ବର୍ତ୍ତମାନ ଆମ ସାଙ୍ଗରେ କିଏ ଅଛନ୍ତି? କିଏ ଆମ ସ୍ଥାନରେ, ଆମ ହୃଦୟରେ କିଏ ଅଛନ୍ତି ବର୍ତ୍ତମାନ? ପବିତ୍ର ଆତ୍ମା। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା। ସେହି ଦିନ କୁହାଯିବ, ଯେତେବେଳେ ଆମର ହୃଦୟରେ ଆମେ ଦୀକ୍ଷାସ୍ନାନ ଗ୍ରହଣ କରୁଛୁ, ପବିତ୍ର ଆତ୍ମା ଅବତରଣ କରୁଛି। ଯଦି ଆମେ ମିଛ କଥା କହିଛୁ, ଆଜିଠାରୁ ମୁଁ କୌଣସି ଭୂତକୁ, କୌଣସି ହୁରୁବଳିକୁ, କୌଣସି ପାଲଟା ବାଘକୁ କିମ୍ବା କୌଣସି ଗଗି ବୁଇକୁ ମୁଁ ବିଶ୍ୱାସ କରୁନାହିଁ, ମୁଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ମୋର ପ୍ରଭୁ ଅଟନ୍ତି ବୋଲିକି ଆମେ ଯଦି ସତ କହିଛୁ, ଦୀକ୍ଷା ସ୍ନାନ ଯେତେବେଳେ ନେଉଛୁ, ଯାଜକ ଯେତେବେଳେ ଆମର ମସ୍ତକ ଉପରେ ହାତ ରଖୁଛନ୍ତି, ସେହି ସମୟରେ ହିଁ ପବିତ୍ର ଆତ୍ମା ଏଣ୍ଟ୍ରି କରିଯିବ। ତାଳି ମାରି ପ୍ରଭୁଙ୍କୁ କହିବି। ଯଦି ଆମେ ମିଛ କହିଛୁ, ଦୀକ୍ଷା ସ୍ନାନ ନେଲା ବେଳେ ଆମେ ମିଛ କହିଛୁ, ତେବେ କଣ ହେବ? ପବିତ୍ର ଆତ୍ମାକୁ ଆମେ ପାଇବୁ ନାହିଁ, କେବେ ନାହିଁ। ଅର୍ଥ ଆମେ ମିଛ କହିଛୁ, ଅନୁତାପ କରିନୁ, ତେବେ କେମିତି ପ୍ରବେଶ କରିବ ଭିତରକୁ? ଆମେ ଯଦି ଅନ୍ୟ ଦେବୀ ଦେବତାକୁ ଏଠି ରଖିଛୁ, ତେବେ ଆଉ ସେ ପବିତ୍ର ଆତ୍ମା ଆସିକି ରହିବ କି? ଗୋଟେ ମନ୍ଦିରରେ ଜଣେ ଦେବତା କା ରହିବେ, ହଜାର ଦେବତା ନାହିଁ। ଏବେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେବତା ନାହିଁ। ଆମର ପ୍ରଭୁ ଯୀଶୁ କିଏ ଅଟନ୍ତି? ଆମର ଜୀବନ୍ତ ଜୀବିତ ପ୍ରଭୁ ପରମେଶ୍ୱର ଅଟନ୍ତି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା, ହାଲେଲୁୟା। ଯଦି ଆମର ପବିତ୍ର ଆତ୍ମା ଆସିବ ନାହିଁ, ଆମେ ଭୟ କରିବୁ, ଡରିବୁ, ସମସ୍ତଙ୍କୁ, ମନୁଷ୍ୟକୁ ବି ଡରିବୁ ଆଉ ଶୈତାନକୁ ବି ଡରିବୁ, ଦୁଷ୍ଟ ଆତ୍ମା ମାନଙ୍କୁ ମଧ୍ୟ ଡରିବୁ। ତେବେ ସେତେବେଳେ ଏଠି କହୁଛନ୍ତି, ସେଇଦିନ ଜେରୁସାଲେମକୁ କୁହାଯିବ, ତୁମେ ଭୟ କର ନାହିଁ, ହେ ସିୟୋନ, ତୁମର ହସ୍ତ ଶୀତଳ ନ ହେଉ। ଅର୍ଥ କଣ ଜାଣୁଛ? ଆମଠାରେ ଯଦି ପବିତ୍ର ଆତ୍ମା ଅଛି, ଆମକୁ ପବିତ୍ର ଆତ୍ମା କହିବ, ହେ ପ୍ରଚାରକ, ଭୟ କର ନାହିଁ, ହେ ପୁଅ, ଭୟ କର ନାହିଁ, ହେ ଝିଅ, ଭୟ କର ନାହିଁ, ହେ ବାପା, ଭୟ କର ନାହିଁ, ହେ ମା, ଭୟ କର ନାହିଁ, ତୁମର ହସ୍ତକୁ ଶୀତଳ ଅର୍ଥ ଦୁର୍ବଳ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ ବୋଲି ପବିତ୍ର ଆତ୍ମା କହିବ। ତାଳି ମାରି ପ୍ରଭୁଙ୍କୁ। ହାଲେଲୁୟା। ସେଥିପାଇଁ ଯିଶାଇୟ 35 ଅଧ୍ୟାୟ 3-4ରେ ଲେଖା ଅଛି, ତୁମେମାନେ ଦୁର୍ବଳ ହସ୍ତକୁ ସବଳ କର ଓ ଥର ଥର ହେଉଥିବା ଆଣ୍ଠୁକୁ ସୁସ୍ଥିର କର। ଆମର ହାତ କେତେବେଳେ ଦୁର୍ବଳ ଅଛି? ଯେତେବେଳେ ଆମେ ପବିତ୍ର ଆତ୍ମାକୁ ପାଇନୁ, ଆମର ହସ୍ତ ଦୁର୍ବଳ ଅଟେ। ଯେତେବେଳେ ଆମେ ପବିତ୍ର ଆତ୍ମାକୁ ପାଇଲୁ, ପବିତ୍ର ଆତ୍ମା କହିବ, ତୋର ହାତକୁ ସବଳ କର। ଆମେ ଡରରେ ଏମିତି ହଲୁଛୁ, ଆମର ଆଣ୍ଠୁ ଯାକ ହଲୁଛି, ଥରୁଛି। ସେଟା ପାଇଁ ଯିଶାଇୟ ଭବିଷ୍ୟତ ବକ୍ତା କହୁଛନ୍ତି, ତୁମର ତର ତର ହଉଥିବା ଆଣ୍ଠୁକୁ କଣ ସୁସ୍ଥିର କର, ଭୟ କର ନାହିଁ, ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ଶୀଘ୍ର ଆସୁଛନ୍ତି। ଖାଲି ହାତରେ ନାହିଁ, ପ୍ରତିଶୋଧ ଆଉ ବଳ ନେଇକି ଆସୁଛନ୍ତି, ପୁରସ୍କାରର ବଳ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। କାହା ପାଇଁ ପ୍ରତିଶୋଧ ନେଇକି ଆସୁଛନ୍ତି? କାହା ପାଇଁ? ତମକୁ ପ୍ରତିଶୋଧ ନେବାର ଅଛି କି? କାହା ପାଇଁ ନେଇକି ଆସୁଛନ୍ତି? ଆମର ଶତ୍ରୁ ଯୀଶୁ ଖ୍ରୀଷ୍ଟଙ୍କର ଶତ୍ରୁ କିଏ ଅଟନ୍ତି?
ଶୈତାନ।
ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏବେ କହୁଛନ୍ତି, ପ୍ରତିଫଳ ସହ ଆସିବେ, ସେ ଆସି ତୁମମାନଙ୍କର ପରିତ୍ରାଣ ଦେଖେଇବେ, କରିବେ, ଆମମାନଙ୍କୁ ସେ ଉଦ୍ଧାର କରିବେ। ଖାଲି ଏ ନର୍କ ଅଗ୍ନିରୁ ନୁହେଁ, ସରି, ଖାଲି ଏ ରୋଗ ବ୍ୟାଧି ଦୁଃଖ କଷ୍ଟରୁ ନୁହେଁ, ନର୍କ ଅଗ୍ନିରୁ ମଧ୍ୟ ସେ ଆମମାନଙ୍କୁ ଉଦ୍ଧାର କରୁଛନ୍ତି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ।
ହାଲେଲୁୟା।
ହାଲେଲୁୟା।
ସଦାପ୍ରଭୁ ତୁମର ପରମେଶ୍ୱର ତୁମର ମଧ୍ୟବର୍ତ୍ତୀ ଅଟନ୍ତି। ପ୍ରଭୁ ଆମ ଭିତରେ ଅଛନ୍ତି, ଆମ ହୃଦୟରେ ଅଛନ୍ତି। ସେଥିପାଇଁ ଯିଶାଇୟ 65 ଅଧ୍ୟାୟ 19 ପଦରେ କହେ, ପୁଣି ଆମେ ଜେରୁସାଲେମରେ ଉଲ୍ଲାସ କରିବା। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ହୃଦୟରେ ଅଛନ୍ତି, ଆମର ହୃଦୟ ଉଲ୍ଲସିତ ହେବ। ଏହି ପୃଥିବୀର ସବୁଠୁ ପବିତ୍ର ମନ୍ଦିର କୋଉଠି ଅଛି? ଜେରୁସାଲେମରେ ଅଛି। ସେଟା ପାଇଁ ପ୍ରଭୁ କହୁଛନ୍ତି, ଆମେ ଜେରୁସାଲେମରେ ରହି ଉଲ୍ଲସିତ, ବହୁତ ଆନନ୍ଦ ଉଲ୍ଲସିତ କରିବୁ। ଆଉ ତାର ଦ୍ୱିତୀୟ ମନ୍ଦିର କୋଉଟା ଅଟେ? ଆମର ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା। ଏବେ ଜେରୁସାଲେମରେ ଯେତେବେଳେ ସେ ଥିଲେ, ବହୁତ ଆନନ୍ଦ ଉତ୍ସାହ କରୁଥିଲେ। ଏବେ କୋଉଠି ଅଛନ୍ତି? ଆମ ହୃଦୟରେ। କେମିତି ଅଛନ୍ତି? ପବିତ୍ର ଆତ୍ମାର ରୂପ ନେଇ ସେ ଆତ୍ମାରେ ଅଛନ୍ତି, ଆମର ହୃଦୟରେ ଅଛନ୍ତି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା, ହାଲେଲୁୟା। ପୁଣି ତହିଁ ମଧ୍ୟରେ ରୋଦନ ଶବ୍ଦ କିଅବା କ୍ରନ୍ଦନର ଶବ୍ଦ ଆଉ ଶୁଣାଯିବ ନାହିଁ। ଯେତେବେଳେ ଆମର ମନରେ, ଆମର ହୃଦୟରେ ପ୍ରଭୁ ଯୀଶୁଙ୍କର ଆତ୍ମା, ସେଇ ସତ୍ୟ ଆତ୍ମା ଆମ ହୃଦୟରେ ଯେତେବେଳେ ଆସିବ, ଆମେ କଣ କରୁ? ଆନନ୍ଦ ଉଲ୍ଲାସିତରେ ରହୁ। ସେଥିପାଇଁ ତୁମର ଯେଉଁ ଲୋକମାନେ, ସରି, ଆନନ୍ଦ ଉଲ୍ଲାସିତରେ ରହିବୁ। ସେଥିପାଇଁ ବି ଦ୍ୱିତୀୟ ପଠନରେ କଣ ଶୁଣିଲୁ? କଣ ଶୁଣିଲୁ? ସଦା ସର୍ବଦା ଈଶ୍ୱରଙ୍କ ଠାରେ ଆନନ୍ଦ ଉଲ୍ଲାସ କର। ଆମେ କେମିତି ଉଲ୍ଲାସ କରିବୁ? ରୋମୀୟ 12 ଅଧ୍ୟାୟ 12ରେ ଲେଖା ଅଛି, ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ଆମ୍ଭେ କେତେ ଦିନ ଗୋଟିଏ ମନରେ ପ୍ରାର୍ଥନା ଆସିକି ବସିଛୁ? ପ୍ରଭୁ ଏହି ସମୟରେ କହୁଛନ୍ତି, ଓ ସାମର୍ଥ୍ୟ ପରମେଶ୍ୱର, ଇଦିବା kokchanarne manneri vespineri mange Jisu paro arpun besi ବିରକ୍ତ ଲାଗେ। Peno vespine nan punjale ebenari nan punjale peno vespine ଯୀଶୁ ହେ, ଯୀଶୁ ହେ କହିବାକୁ ଆମମାନଙ୍କୁ ବିରକ୍ତ ଲାଗେ ବୋଲି କହିକି ସେମାନେ ପ୍ରାର୍ଥନା ମଧ୍ୟ ଆସୁନାହାନ୍ତି। ହେଦା ବାଗାରି ସେ ଯୋଉ ପ୍ରାର୍ଥନା ଲୋକରେ କମିଆଇ କମିଆଇ ହାଚିଲେ। ମିଙ୍ଗେ ଉଦ୍ଧାର ପାନ ବିକ୍ୟନ୍ତାଇ ପ୍ରାର୍ଥନା କାଏ ଯୀଶୁ ହିଁ ମିଙ୍ଗେ ଉଦ୍ଧାର ହିଅନ୍ତଞ୍ଜି। ତାଳି ମାଗିଆ ପେରଣି ଧନ୍ୟବାଦ। ହାଲେଲୁୟା। ମାର ଯଦି କାଲି ଆମେ ଯଦି କାଲି ଆମର ପାଟିରେ ଆସୁଥିବା ପ୍ରାର୍ଥନା କରୁଛୁ, ବାକ୍ୟ ମିଶେଇକି ପ୍ରାର୍ଥନା କରୁନୁ, ପ୍ରଭୁଙ୍କର ନାମ ମିଶେଇକି ପ୍ରାର୍ଥନା କରୁନୁ, ଆମେ ଉଦ୍ଧାର ପାଇନାହୁଁ। ତା ଆମେ ଯଦି ଟିକେ ଚିନ୍ତା କରିବା। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ତୁମମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ। ଆମେ ଯଦି ପ୍ରାର୍ଥନା କରିବାକୁ ଯୀଶୁ ହେ, ଯୀଶୁ ହେ ବୋଲି ଡାକିବାକୁ ଆମକୁ ଭଲ ଲାଗୁନାହିଁ, ବିରକ୍ତ ଲାଗୁନାହିଁ, ତେବେ ଲୋକମାନଙ୍କୁ କଣ ଦୁଶିବ? ଈଶ୍ୱରଙ୍କର ପ୍ରତି ଆନନ୍ଦ ଦେଖାଉଥିବାଟା ଦୁଶିବ କି? ବିରକ୍ତି ଦୁଶିବ। ଆମେ ବିରକ୍ତି ହେଉଛୁ, ଲୋକମାନଙ୍କୁ ବିରକ୍ତି ଦୁଶିବ। ପ୍ରେରିତ ପାଉଲ କହୁଛନ୍ତି, ତୁମର ମୃଦୁପଣ ସମସ୍ତଙ୍କୁ ଦୁଶୁ। ଅର୍ଥ ଆମେ ଦୁଃଖରେ ଥାଉ, କ୍ଲେଶରେ ଥାଉ, ପ୍ରତି ସମୟରେ ଆମେ ଆନନ୍ଦିତ ହେବାର ଅଛି। ଏଠି ଆମେ ଶୁଣିଲୁ, ଏବେ ଆମେ ରୋମୀୟରେ ଶୁଣିଲୁ, ଭରସାରେ ହୁଅ, ଭରସାରେ ଆନନ୍ଦ କର। କଣ ଆମେ ପ୍ରଭୁଙ୍କ ଠାରେ ଭରସା ରଖିବାର ଅଛି? ମତେ କାଲି ଏ ଗୋଡ଼ ବତାଉଥିଲା, ମୁଁ ପାଣି ଗିଳି ପାରୁନାହିଁ, ବୁଝୁଛ? ଏବେ ପାରୁଛି। କାଲିକି ସକାଳେ ଯେତେବେଳେ ମୁଁ ପ୍ରଭୁଙ୍କ ଠାରେ ଭରସାରେ ପ୍ରାର୍ଥନା କଲି, ନାଜରିତ ଯୀଶୁ ନାମରେ ମୋର ବେକ ବଥା ଦୂର ହେଇଯା, ଓ ଶତ୍ରୁ ଶୈତାନ, ଓ ଦୁଷ୍ଟ ଆତ୍ମା, ଗେଟ୍ ଆଉଟ୍, ତୁମର ଠାରେ କୌଣସି ରୋଗ ଆଣିପାରିବୁ ନାହିଁ ବୋଲି ମୁଁ ଯେତେବେଳେ କଲି, ସେଇ ସମୟରେ ମୋ ବଥା ସବୁ ନାଜରିତ ଯୀଶୁ ନାମରେ କମିଗଲା। ବର୍ତ୍ତମାନ ଏବେ ମୁଁ ପୁରା ଠିକ ଅଛି। ଯେତେବେଳେ ମୁଁ ଏବେ ବ୍ରଶ କଲି, ଟିକେ ଜିଭ ଭିତରକୁ ଫେଲିକି ଯେତେବେଳେ ଏମିତି ଝିକିଲି, ରକ୍ତ ବାହାରିଲା। ସେ ସମୟଟାରୁ ପୁରା କ୍ଲିୟର ଏବେ ଅଛି। ସେ ରକ୍ତ କୋଉଠିରୁ ଆସିଲା ମୁଁ ଜାଣିନାହିଁ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ଆମର ମୃଦୁପଣ କେମିତି ଦେଖାଇବାର ଅଛି? ମୃଦୁ ଅର୍ଥ ଆନନ୍ଦ। ପ୍ରଭୁଙ୍କ ଠାରେ ମୁଁ ପ୍ରତି ମୁହୂର୍ତ୍ତରେ ଉଲ୍ଲସିତ ଅଛି ବୋଲି ଆମେ କେମିତି ଦେଖେଇବା? ଆମଠାରେ ବିଶ୍ୱାସ ଆଉ ଭରସା ଥିବାର ଅଛି। ଆମଠାରେ ଯେତେବେଳେ ବିଶ୍ୱାସ ରହିବ, ଆମେ ପ୍ରଭୁଙ୍କୁ ଖୁସି କରିବା। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖୁସି ହେବେ, ଆନନ୍ଦରେ ପବିତ୍ର ଆତ୍ମା ସହ ଆମଠାରେ ବାସ କରିବେ। ସେଇ ପବିତ୍ର ଆତ୍ମାଙ୍କର ମୃଦୁପଣ, ସେଇ ପବିତ୍ର ଆତ୍ମାଙ୍କର ଆନନ୍ଦ ଆମର ପ୍ରତ୍ୟେକ ଅଙ୍ଗକୁ ଆସିବ। କେତେ ଦୁଃଖ ଆସୁ, କେତେ କଷ୍ଟ ଆସୁ। ଏଠି ଆମେ ଦେଖିଲୁ, ରୋମୀୟରେ 12 ଅଧ୍ୟାୟ 12ରେ ଦେଖିଲୁ, ସମସ୍ତ କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ହୋଇ ପ୍ରାର୍ଥନା କର। ଆମେ ଯେତେବେଳେ ଆମ ଜୀବନରେ କ୍ଲେଶ ଆସିବ, ଆମେ ସହିବୁ। ଆମଠାରେ ଯଦି ପବିତ୍ର ଆତ୍ମା ନାହିଁ, ଆମେ ସହିବୁ ନାହିଁ। ତଳେ ଲେଖା ଅଛି ଏବ୍ରୀୟ 10 ଅଧ୍ୟାୟ 34ରେ, କାରଣ ତୁମେମାନେ ବନ୍ଦୀମାନଙ୍କ ସହିତ ଦୁଃଖ ଭୋଗ କରିଥିଲ, ଆଉ ତୁମମାନଙ୍କର ନିଜର ଯେ ଅଧିକ ଉତ୍ତମ ଓ ନିତ୍ୟସ୍ଥାୟୀ ସମ୍ପତ୍ତି ଅଛି, ଏହା ଜାଣି ଆନନ୍ଦରେ ତୁମମାନଙ୍କ ସମ୍ପତ୍ତି ଲୁଣ୍ଠନ ସହ୍ୟ କରିଥିଲ। ଜାଣୁଛ, ତଳର ଶବ୍ଦ କଣ କହୁଛି? ତୁମମାନଙ୍କ ସମ୍ପତ୍ତିର ଲୁଣ୍ଠନ ସହ୍ୟ କରିଥିଲ। ଏବେ ମୁଁ ପ୍ରଶ୍ନ ପଚାରିବି, ତୁମର ଘରର ଜଣେ ଯଦି କୁକୁଡ଼ା ଚୋରି କରିକି ନେଲା, ତୁମେ କାହାକୁ କିଛି ନ କହିକି ଛାଡ଼ିଛ କି? ତୁମର ଜଣେ ଯଦି ଜଣେ ବାଡ଼ ହାଣିଦେଲା, ପଟା ହେଇନାହିଁ, ହାଣିଦେଲା, ତା ସହିତ ଗହଳି ନ କରିକି ତମେ ଆମେ ରହିପାରିଛୁ କି? କିନ୍ତୁ ବାଇବେଲ କହେ, ଯେତେବେଳେ ତୁମକୁ ଲୁଣ୍ଠନ କରାଯାଉଅଛି, ସେଇ ସମୟରେ ଆମେ ସହ୍ୟ କରିବାର ଅଛି। Hallelujah.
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 Matthew 5 ଅଧ୍ୟାୟ 12 କହେ, ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବରୁ ଆସିଥିବା ଭାବବାଦୀ ମାନଙ୍କୁ ମଧ୍ୟ ତାଡ଼ନା କରିଥିଲେ। ଏବେ କଣ କାଲି ଆମକୁ ତାଡ଼ନା ଦଉଛନ୍ତି କି? କାଲି ଆମେ ତାଡ଼ନା ପାଉଛୁ କି? ନା। ସେଇ ଭବିଷ୍ୟତ ବକ୍ତା ଲୋକମାନଙ୍କର ବେଳେ ବେଳେ ତାଙ୍କର ଘର ଭାଙ୍ଗିକି ସେମାନଙ୍କୁ ପିଟିକି ଗୋଡ଼ି ଦେଉଥିଲେ। ସେ କଣ ତା ସହିତ ଲଢିବାକୁ ଯାଉଥିଲା କି? ସେ କଣ କରୁଥିଲା? ପ୍ରଭୁଙ୍କର ହାତରେ ଛାଡ଼ି। ପ୍ରଭୁ ଏପରି କହନ୍ତି, ମତେ ଯଦି କଷ୍ଟ ମିଳୁଛି, ମୁଁ କଣ କରିବି? ମୁଁ ଆରାଧନା କରୁଥିବା ଜୀବନ୍ତ ପ୍ରଭୁ ପରମେଶ୍ୱର ଯଦି 3 ଦିନ ମୃତ୍ୟୁ ହୋଇ 3 ଦିନରୁ ଉଠିଛନ୍ତି, ମୁଁ ଯଦି ସତ୍ୟ ପରମେଶ୍ୱରଙ୍କୁ ଆରାଧନା କରୁଛି, ମତେ ତାଡ଼ନା ଦେଉଥିବା ଲୋକମାନଙ୍କୁ ତାଙ୍କର ହାତରେ ଛାଡ଼ିଦେବି। ସେ ଲଢିବେ ମୋ ପାଇଁ, ମୁଁ ଲଢିବା ଦରକାର ନାହିଁ। ହାଲେଲୁୟା।
ହାଲେଲୁୟା।
ଯଦି ମୁଁ ଆରାଧନା କରୁଥିବା ପ୍ରଭୁ ମରି ଯାଇଛନ୍ତି, ପ୍ରକୃତରେ ନାହାନ୍ତି, ତେବେ ମତେ ଲଢିବାକୁ ପଡିବ। ମୋର ଘରର ପାଞ୍ଚଟା କୁକୁଡ଼ା ଚୁରେଇକି ନେଲେ। ପ୍ରଭୁ ମତେ ପୁରା ମୁଖ ସହିତ ଦେଖେଇଲେ। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଠିକ ଠାକରେ କଥା ହଉଛି, କିନ୍ତୁ ଗୋଟେ ପଦ ସଦା ମୁଁ କହି ନାହିଁ। ଦୁଇ ଜଣ ଚୁରେଇକି ନେଲେ, ପାଞ୍ଚ ଜଣ ଖାଇଛନ୍ତି। ଚୁରେଇବା ଲୋକ ଜଣେ ଟିମ୍ପା ଲୋକ, ମୋଟା ଲୋକ, ହାଇଟ୍ ବେଶୀ ନାହିଁ। ଜଣେ କାଳିଆ ଲୋକ, ମାତ୍ର ଟିକେ ହାଇଟ୍ ଅଛି। ପ୍ରଭୁ ସବୁ ବିଷୟ ଆମକୁ କହିଛନ୍ତି। ଆମେ କଣ କଲୁ? ହଉ, ସେ କୁକୁଡ଼ା ଚୁରେଇବା ଦ୍ୱାରା ଆମର ସ୍ୱର୍ଗରାଜ୍ୟ ନଷ୍ଟ ହେଲା କି? ତେବେ ମାଥିଉ ଲିଖିତରେ ଆମେ ଶୁଣିଲୁ, ଆମ ପାଇଁ ପ୍ରଚୁର ପୁରସ୍କାର ଅଛି। କୋଉଠି? ସ୍ୱର୍ଗରେ। ସେଇ ଜିନିଷ ପାଇଁ ଆମେ କଣ ହେବାର ଅଛି? ଆନନ୍ଦ ଉଲ୍ଲସିତ ହେବାର ଅଛି। ଜଣେ ମୋର ବାଡ଼ ନେଇକି ଗଲା। ମୁଁ ତାକୁ କହିଲି, ବାଡ଼ ଛାଡ଼ିଦିଅ, ଏଟା ଆମର ଜେଜେବାପା ହାଣିଥିବା ବାଡ଼। ସେ କହିଲା, ହାଣିଦେବି। ମୁଁ ଦୁଆର ବନ୍ଧରେ ଆଣ୍ଠୁ ପାତିଲି, 5 ପର୍ଯ୍ୟନ୍ତ ଗଣିଲି। 1, 2, 3, 5 ପର୍ଯ୍ୟନ୍ତ ଗଣୁଛି। ହାଣିଲୁ ତ ଭଲ କଥା, ଯଦି ହାଣି ପାରିଲ ନାହିଁ, ଉଠିଲି ଗଲେ ତତେ ଆଉ ରକ୍ଷା ନାହିଁ ବୋଲି ମୁଁ କହିଲି। କିନ୍ତୁ ଏକ ମୁଁ ସେଠି ମୁଣ୍ଡ ନୁଆଇଛି, ତଳେ ଏମିତି ଲୁଇଛି, ହାଣେ ଜଲ୍ଦି, 5 ଗଣୁଛି, 1, 2, 5 ଭିତରେ ଗଣିଲି। ସେତିକି ଭିତରେ ମୁଁ ଯେତେବେଳେ ଉଠିଲି, ତାଙ୍କର କବାଟ ଏମିତି ଲାତେଇଲି, ଲୁହା କବାଟ ଏମିତି ଲାଥେଇଲି। ସେ ସମୟରେ, ଏବେର କଥା କହୁନାହିଁ, ଏଇଟା 5 ବର୍ଷର କଥା, ଯେତେବେଳେ ମୁଁ ପ୍ରଭୁଙ୍କର ସେବକ ହୋଇନଥିଲି, ସେ ବିଷୟ ତମକୁ ବୁଝେଇବା ପାଇଁ କହୁଛି। ଯେତେବେଳେ ମୁଁ ଉଠିଲି, ଏମିତି ଲାତ ମାରିଲି, ଗେଳା ଫେଡ଼ା ସବା ଭାଙ୍ଗିଗଲା ଲୁହାଟା। ତେବେ ସିଏ କଣ କରିଛି? ସିଧା ଯାଇକି କୁଟୁକୁ ଚଢିଛି, ଜାଣିଛ? ହାଲେଲୁୟା।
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 ଥରେ କହିଲି ଛାଡ଼ିଦେବି କହିଲା, ଦୁଇଥର କହିଲି ଛାଡ଼ିଦେବି କହିଲା। ଜେଜେବାପା ମଧ୍ୟ ଥିଲେ, ସେ ଦେଖେଇଲେ, ଏଟା ଆମର, ଯଦି ଦଉଛନ୍ତି ଦୁଅନ୍ତୁ, ନହେଲେ ନାଇଁ। ଆଉ ମୁଁ କହିଲି, ଛାଡ଼ିବାର ଅଛି ଛାଡ଼, ଏଟା ଆମର ଫସଲ ଭଲ ହେବ ନାହିଁ, ପ୍ରଭୁ ଦେଖୁଛନ୍ତି। ମୁଁ କହିଲି, ସେ କହିଲା, ହଉ ଠିକ ଅଛି, ମୁଁ ଛାଡ଼ିଦେବି। କିନ୍ତୁ ଭିତରେ ଭିତରେ ଯାଇକି ସିଏ ପଟା କରିଦେଲା। ମୁଁ ସିଏ ପଟା କଲା ପରେ ଗୋଟେ ପଦ ବି କହେ ନାହିଁ। ସେ ବାଡ଼ ମତେ ମିଳିବା ଦ୍ୱାରା ମତେ ସ୍ୱର୍ଗ ରାଜ୍ୟ ମିଳିବ କି? ଝଗଡ଼ା କରି କରି ମୁଁ ଅଶାନ୍ତି ହେଇ ନରକକୁ ଯିବି ସିନା, ମୁଁ ସ୍ୱର୍ଗ ରାଜ୍ୟ ପାଇବି। ହେଲେ ସେ ବାଡ଼ ନଷ୍ଟ ହେବା ଦ୍ୱାରା ମତେ କଣ କ୍ଷତି ହେଲା କି?
ତାଠାରୁ ବାପା ପରି ପୁରସ୍କାର କୋଉଠି ଅଛି? ସ୍ୱର୍ଗ ରାଜ୍ୟରେ ଅଛି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା, ହାଲେଲୁୟା। ମାଥିଉ 6 ଅଧ୍ୟାୟ 25ରେ ଲେଖା ଅଛି, ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଛି, କଣ ଖାଇବା ବା କଣ ପିଇବା ଏପରି ଭାବି ତୁମମାନଙ୍କ ଜୀବନ ନିମନ୍ତେ କିଅବା କଣ ପିନ୍ଧିବ ଏପରି ବଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ କଣ ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଖାଦ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ ନୁହେଁ କି? ଏ ବାଟାଟିଆ କଣ ନା ଶରୀର ମୂଲ୍ୟ କି? ଏ ବାଟାଟିଆଟି, ଏ କସ୍କାଟିଆଟି କଣ ନା ଆତ୍ମା ମୂଲ୍ୟ କି? ତେବେ ଆନିନା ବାଗା ଜାଗନା ଚିନ୍ତା କିଅନ ମାନେ ପେନୁ ବେସ୍ପିନେଜି ଇସିତା ମେଦି ଇସିତା ଉଚି ଇସିତା ତିଇଞ୍ଜା ନିନୁ ଚିନ୍ତା କିଆ। ନି ଆତ୍ମାଟିଆଟି ନି କସ୍କାଟିଆଟି ନି ଆତ୍ମା ଦେରା ନାହିଁ, ନି ବାଟାଟିଆଟି ନି ଶରୀର ଦେରା ନାହିଁ। ନି ଜୀବନ ଇସା ଏଇ ପୃଥିବୀତା ମାନ ନି ବସ୍ତୁଟିଆଟି ନି ଜୀବନ ଏ ଜୀବନ ଏମ୍ବେ ହିଆନ ଜାନେ ହେଲେ ନା ତଡ଼କା ଅତାର ଇନ୍ଦର କାଜୁତା ହିଅନ ମାନେ ପେନୁ କାଜୁତା ହିଅନ ମାନେ ପେନୁ ମା ବାଗା ଲୋଡ଼ିଆ ନି ତାଳି ମାରି କେନ ପେନୁ ନି ଧର। Hallelujah, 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 hallelujah.
hallelujah, hallelujah, Hallelujah.
ଯେତେବେଳେ ଆମେ ଚିନ୍ତାରେ ପଡୁଛୁ, ଚିନ୍ତା କରୁଛୁ, କିଛି ଲାଭ ହେବ ନାହିଁ, ବହୁତ କ୍ଷତି ହବ। ଏଠି ଲେଖା ଅଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ଠାରେ ନିବେଦନ ଜଣାଅ। ମୁଁ କେବଳ ପ୍ରଭୁଙ୍କୁ ଯେତେବେଳେ ମତେ କ୍ଷତି ପହଞ୍ଚିଲା, ମତେ ଏ ବର୍ଷ ସବୁ କେତେ କ୍ଷତି ପହଞ୍ଚିଛି ଜାଣିଛ? 25,000 ଟଙ୍କା କ୍ଷତି ପହଞ୍ଚିଛି। ହାଲେଲୁୟା। ଅନ୍ୟମନସ୍କ ହାଲେଲୁୟା, ହାଲେଲୁୟା। 25,000 ଟଙ୍କା ନା ଜୀବନ ତା ବାରୁ କ୍ଷତି ପହଞ୍ଚି ଲୋକରେ ତିಚ್ಚେ ରୋଲି ରିଅଲି ବିତ୍ତେ ତାର ଦରକାର ଆଏ, ଗେରୁ ଦରକାର ଆଏ, କ୍ରୋଧ ହେବାକୁ ଦରକାର ନାହିଁ। ପ୍ରଭୁ ଦେଉନାହାନ୍ତି, ପ୍ରଭୁଙ୍କ ହାତରେ ଛାଡ଼ି ଆମର ସତେ। ମୁଁ ଶରୀର ପାଇଁ ପାପ ପାଇଁ ମରିଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ମୁଁ ଯଦି ମରିଛି ବୋଲେ ମତେ ଦୁଃଖ ପହଞ୍ଚିଥିବା ଦୁଃଖ କଣ?
ବଞ୍ଚିଛି।
ଏ ଶରୀର ତ ପ୍ରଭୁଙ୍କ ପାଇଁ ବଞ୍ଚିଛି। ଏ ଶରୀରକୁ ଯିଏ କଷ୍ଟ ପହଞ୍ଚାଉଛି, ସେ ମତେ କଷ୍ଟ ପହଞ୍ଚାଉଛି କି? ମୁଁ ତ ପାପ ପାଇଁ ମରିଯାଇଛି, ଏ ଶରୀର ଧାର୍ମିକତା ପାଇଁ ହେଲେ ସେମାନେ ମୁଁ ଯଦି କନ୍ଦାଉଛି, ମତେ ଯଦି କନ୍ଦାଉଛନ୍ତି, ସେ କାହାକୁ କନ୍ଦାଉଛନ୍ତି?
ବଞ୍ଚିଛି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କନ୍ଦାଉଛନ୍ତି। ଅର୍ଥ ଏ ଶରୀର ପ୍ରଭୁଙ୍କ ପାଇଁ ଜୀବିତ ଅଛି। ସେହେତୁ ସେ ଶରୀରକୁ ଯେଉଁମାନେ କନ୍ଦାଉଛନ୍ତି, ସେମାନେ ସେଇ ସେବକକୁ, ସେଇ ବିଶ୍ୱାସୀକୁ ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କନ୍ଦାଉଛନ୍ତି। ତେବେ ପ୍ରଭୁ ଯୀଶୁକୁ କନ୍ଦାଉଥିବା ଲୋକମାନଙ୍କୁ ଫ୍ରିରେ ଛଡ଼ାଯିବ କି ନା? ଯିଶାଇୟ ପୁସ୍ତକରେ ଲେଖା ଅଛି, ଦୁଷ୍ଟ ଲୋକମାନଙ୍କୁ ଯଦି ଦୟା କରାଯିବ, ତେବେ ସେମାନେ ଆଉ ଭଲ କାମ ଶିଖିବେ ନାହିଁ। ଶାସ୍ତି ଦେଇକି ତାଙ୍କୁ ମନ ପରିବର୍ତ୍ତନ କରାଇବେ ପ୍ରଭୁ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ।
ହାଲେଲୁୟା।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ଆମେ କିଛି ବିଷୟ ଚିନ୍ତା ନ କରୁନୁ କଣ କରିବାର ଅଛି? ଆନନ୍ଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବାର ଅଛି। ଗୋଟେ ଦୃଷ୍ଟାନ୍ତ କହିବି, ସବୁଦିନ କହୁଛି, ଆଜି ମଧ୍ୟ କହିବି, କାରଣ ପବିତ୍ର ଆତ୍ମା କହିବା ପାଇଁ କହୁଛନ୍ତି। ଆଉ ମୁଁ ସବୁ ଏଇଟା ସହିତ ତିନି ଚାରି ଥର କହିଛି। ଜଣେ ରାଜାଙ୍କ ପାଖକୁ ଯେତେବେଳେ ଆଗର ସ୍ତ୍ରୀ ମାନେ, ଝିଅମାନେ ଯାଉଥିଲେ, କଣ ଆମର ଏରିଆରେ ଯଦି ଜଣେ ରାଜା ଅଛି, ଆମକୁ କିଛି ଚିନ୍ତା କରିବାକୁ ଦରକାର ନାହିଁ। ରାଜାକୁ ଜଣେଇଲେ ସେ ତାର କଣ ଅଭାବ ସେ ପୂରଣ କରିବ। ସେତେବେଳେ ସେ ମା ମାନେ, ସେଇ ବାପା ମାନେ, ସେଇ ପିଲାମାନେ କେମିତି ଯାଉଥିଲେ ରାଜାଙ୍କ ପାଖକୁ? ଉଲ୍ଲାସ ଆନନ୍ଦରେ। ଯେତେବେଳେ ରାଜାଙ୍କର ସିଂହାସନ ଫ୍ରଣ୍ଟରେ ଅଛି, ଆଗରେ ଅଛି, ଏ ସ୍ତ୍ରୀ ପୁରୁଷ ପିଲା ଜିଲା ଯେତେବେଳେ ସେଆଡ଼େ ପ୍ରବେଶ କରୁଛନ୍ତି, ମା ମାନେ ଗାଇ ଗାଇ ରାଜାକୁ କହୁଛନ୍ତି, ହେ ରାଜା, ଏ ରାଜ୍ୟର ତୁ କଣ ଦୀର୍ଘଜୀବୀ ହ, ଦୀର୍ଘଜୀବୀ ହୋଇକି ଏ ରାଜ୍ୟରେ ବହୁତ ବର୍ଷ ଶାସନ କର ବୋଲିକି ରାଜାଙ୍କୁ ଆନନ୍ଦିତ କରାଉଥିଲେ। ସେତେବେଳେ କଣ ହଉଛି? ରାଜା ଆନନ୍ଦିତ ହେଲା ବେଳେ ଲୋକମାନେ ପାଖକୁ ଯାଇକି କହୁଛନ୍ତି, ରାଜା, ଆମର ଗୋଟେ ଛୋଟିଆ କାମ ଅଛି, କରିଦେବ କି?
ରାଜା କଣ କରିବ? ମନା କରିବ କି? ସେ ଅତି ଆନନ୍ଦ ହୋଇଛନ୍ତି, କାରଣ ତାଙ୍କ ପାଖକୁ ଯିବା ପୂର୍ବରୁ ଏମାନେ ଦୀର୍ଘଜୀବୀ ହୋ ରାଜା, ବହୁତ ବର୍ଷ ରାଜା ହୋଇକି ଶାସନ କର, ଏମିତି ବୋଲିକି ସେମାନେ ରାଜାକୁ ଆନନ୍ଦିତ ଦେଇଛନ୍ତି ନାଇଁ କି? ସେତେବେଳେ କଣ ହେବ? ରାଜା ମନା କରିପାରିବ ନାହିଁ, ହଁ, ମୁଁ ନିଶ୍ଚୟ କରିବି ବୋଲି କହିବେ। ଠିକ ସେହିପରି ଆମ୍ଭେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଯାଉଛୁ, ଆନନ୍ଦ ଉତ୍ସାହରେ ଯାଉଛୁ, ପ୍ରଭୁ ନିଶ୍ଚୟ ପୂରଣ କରିବେ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା। ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଯାଉଛୁ, ସାମସଙ୍ଗୀତ ଗାନ କରି ପ୍ରଭୁଙ୍କ ଭବନକୁ କଣ, ପ୍ରଭୁଙ୍କ ଭବନକୁ ଆମେ ପ୍ରବେଶ କରିବାର ଅଛି। ପ୍ରଭୁ ଅତି ଆନନ୍ଦ ହେବେ, ଉଲ୍ଲସିତ ହେବେ। ଯଦି ଜଣେ ଯାଉଛି, ମୁଁ ଯଦି ପ୍ରଭୁଙ୍କ ନିକଟକୁ ଯାଉଛି, ମୁଁ କଣ ମୁହଁକୁ ଶୁଖେଇକି କାନ୍ଦି କାନ୍ଦି ଯଦି ଯାଉଛି, କେମିତିକା ଲୋକ କାନ୍ଦିବେ ଜାଣିଛ? ଯୋଉ ଲୋକ ରାଜାକୁ ସନ୍ଦେହ କରୁଛି, ଯୋଉ ଲୋକ ରାଜା ମତେ ଏହି କାମ କରିକି ଦବ କି ନାହିଁ, ସେ ଲୋକ କଣ ହେବ? କାନ୍ଦିକି ଦେଖେଇଲେ ହେଲେ କରିଦେବ ପରା। ହାଲେଲୁୟା।
Hallelujah.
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 କାନ୍ଦିକି ଦେଖେଇଲେ ହେଲେ, ଟିକେ ହେଲେ ତାକୁ ମନକୁ ବାଧିଲେ କରିଦେବ ପରା ବୋଲିକି ଆମେ କାନ୍ଦୁ, ସେମିତି ନାହିଁ। ବାଇବେଲ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମା କହନ୍ତି, ଯୋଉମାନେ ଆନନ୍ଦରେ ପ୍ରବେଶ କରିବେ ସେମାନଙ୍କର ଶୀଘ୍ର କାମ ହେବ। ଯୋଉମାନେ କାନ୍ଦନ୍ତି ସେମାନେ ଖୁସିରେ ଥିଲା ସମୟରେ ରାଜାକୁ ପଚାରିବେ ନାହିଁ, ଏଟା ଗୋଟେ କି ରାଜା? ଆମେ ଟିକେ ଚିନ୍ତା କରିବା। ମା ନା ଯଦି ମାଜିଂ ଗଜିଂ ଯଦି ମାନେରି ମାଙ୍ଗେ ବଳ ମାନେ ପଇସା ମାନେ ମାରିସ୍ତା କି ନାସୁ ମା ଆଜି ତ କାତା ପୁନା ଆଣଞ୍ଜି ନାନୁ ହାଜାର କାତା କି ଏନି ନାଇଁ ନାସୁ। ମାତ୍ର ଏହେନ୍ତି ସମୟ ବାନେ ହେ ଟାଇମ୍ ତାଇ ଜାନେରି ମାଜିନି ତାଚିବା ହାତେ ସୀମା ମୁ କାତା କିଆ ଏ ଟାଇମ୍ ତା ମାଜି ଟାକେ ହାଜାନି ଇତେ ଦୟା କିଆ ମାଡେ ଭୁଲ କିତେ ଆଡେ। ମାତ୍ର ନିହି ମାଚି ଟାଇମ୍ ତାବା ପଚାରା ଆତି। ଯେତେବେଳେ ବିପଦ ବାନେ ଏ ଟାଇମ୍ ତାବା ନିନୁ ମାଜି ଟାକେ ହାଜାନି କର କର ଆତେ ସେନ୍ ସାଙ୍ଗେ କାମ କେ ଆନେଜି ନିହି ମାନି ଟାଇମ୍ ତାବା ରାଜାନି ଆନନ୍ଦିତ କିଅନ ମାନେ ଆନନ୍ଦ ଉଲ୍ଲାସ ଦେବାର ଅଛି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା। ମୁଁ ଯଦି ଜଣେ ସରପଞ୍ଚକୁ ସରପଞ୍ଚ ବୋଲି ମାନ୍ୟ କରୁଛି, ସବୁ ଯୋଉଠି ଦେଖିଲେ ମୁଁ ନମସ୍କାର ଦେବି, ଯୋଉଠି ଦେଖିଲେ ଟଙ୍କାଟି ନହେଲେ 5 ଟଙ୍କା ନହେଲେ 10 ଟଙ୍କାର ମୁଁ କଣ ହେଲେ କିଣିକି ତାକୁ ଦେବି, ସବୁ ସମୟରେ ଆନନ୍ଦ ଆଜ୍ଞା ଆଜ୍ଞା ବୋଲି ତାଙ୍କର ପାଦରେ ଗୋଡ଼ରେ ରହିବି। ଯେତେବେଳେ ମୋତେ ଇନ୍ଦିରାବାସ ମିଳୁନାହିଁ, ସେ ସମୟରେ ଏତେ ବର୍ଷ ହେଲା ଆଜ୍ଞା ଟିକେ ଦୟା କରନ୍ତୁ ବୋଇଲେ କଣ ସିଏ ମୋ ସହିତ ଠିଆ ହବ ନାହିଁ କି? ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ।
Hallelujah.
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 ଏମ୍ବେ ନାସୁ ପେନୁନି ବିଶ୍ୱାସରେ ଦୁର୍ବଳ ମାନସୁ କିଆ ହି ଆନେଞ୍ଜିନା ଏନା ନିହି କିଆ ଆନେଞ୍ଜିନା ଏନା ଏଂ ତାସୁ ନେହି ମାଚି ଟାଇମ୍ ତା ପେନୁନି ଏଲୁ କିଆ ତାସୁ ରୋଗବାତି ଟାଇମ୍ ତା ପ୍ରାର୍ଥନା ଜାଗା ତାହାନି ଟାଇମ୍ ତା ମାରିସ୍ତା କି ନାସୁ ରିଓ ଆରମ୍ଭ କି ନାସୁ ମାରୁ କାହେ ପାପ କିତି ଟାଇମ୍ ତା ବା ଏଚିଓ ଲିଡିଆ ଚାସୁ ନିହି ମାଞ୍ଜାନି ବଳ ମାଞ୍ଜାନି ରୋଗ ଏଟେ। ଯେତେବେଳେ ନିରୁ ରୋଗୀ କତ୍ତା ବେସ୍ତେରି ବ୍ଲେଚନ୍ ତତେରେ ଚୋଲିଡି ଆଚେରି ପେନୁ ଟಕ್ಕೆ ଏମ୍ବାଡ଼ି ଆତସୁ। ମାତ୍ର ମା ରୋଗ ନିହି ଆନ୍ଦାଗା ପେନୁ ଇସ୍ତା କିନାସୁ ଡ଼ିଆନ୍ତସୁ କାଣ୍ଡ ଦୋସ୍ ପିନାସୁ ଇୟା ବାଲେ ଗୁଡ଼ି ତେସି କିନା ଦୟା କିଆନେଞ୍ଜି କିନା ଦୟା କିଆନେଞ୍ଜି ପେନୁ ଦୟାଶୀଳ। ଦୟା ତାବା ମହାନ, କ୍ରୋଧ ତାବା ଧୀର। ତାଳି ମାରିକି ପେନୁନି ଧନ୍ୟବାଦ। ହାଲେଲୁୟା। ହାଲେଲୁୟା। ମାଥିଉ ଲିଖିତ 6 ଅଧ୍ୟାୟ 25 ତାବା 20 ଏଥି ନିମନ୍ତେ ମୁଁ ତୁମମାନଙ୍କୁ ହଁ, ଓକେ। ଏଫିସୀୟ 6 ଅଧ୍ୟାୟ 18ରେ ଲେଖା ଅଛି, ସର୍ବ ପ୍ରକାର ପ୍ରାର୍ଥନା ଓ ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର, ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଜାଗି ରହି ପ୍ରାର୍ଥନା। ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଅତି କମ ବହୁତ ଲୋକମାନେ ଅଛୁ, ଯେତେବେଳେ ଆମକୁ ଟିକେ କିଏ କହିଦେଲା ଆମେ କଣ କରୁଛୁ? ପ୍ରଭୁ ମତେ ପ୍ରଚାରକ ଏମିତି କହିଲା, ହଁ ନାଇଁ ତାକୁ ହେବାର ଅଛି ଏକା, ସେଟା ଆତ୍ମାଙ୍କର ସାହାଯ୍ୟ କି? ହାଲେଲୁୟା। ହାଲେଲୁୟା। ଆମେ ଯଦି ଆମର ପଡ଼ିଶା ଲୋକ ଯଦି ଆମକୁ କଣ କହିଦେଲା, ହଁ ସିଏ ଆମକୁ ଏମିତି କହିଲା, ପ୍ରଭୁ ହଁ ମୁଁ ତୋର ହସ୍ତରେ ସମର୍ପଣ କରୁଅଛି, ତାକୁ ହେବାର ଅଛି, ସେଟା ଆତ୍ମାଙ୍କର ସାହାଯ୍ୟ କି? ନା। ତେବେ ଆତ୍ମାରେ ଆମେ ପରିପୂର୍ଣ୍ଣ ହେଇକି ପ୍ରାର୍ଥନା କରିବାର ଅଛି।
ଯେତେବେଳେ ଆମେ ଆତ୍ମାରେ ପରିପୂର୍ଣ୍ଣ ହେଉଅଛୁ, ଆତ୍ମା କଣ କରିବ? ବାଇବେଲର ଶୁଣିଥିବା ସମସ୍ତ ପ୍ରଚାରରୁ ଆମର ଇମ୍ପୋର୍ଟାଣ୍ଟ ପ୍ରଚାର ସାମ୍ନାକୁ ଆଣିକି ରଖିବ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ସାମ୍ନାରେ ଆଣିକି ରଖିବ। ସେତେବେଳେ ଆମେ ମନେ ପକେଇବୁ ସେହି ବଚନକୁ, ପ୍ରଭୁ, ଏଠି ତୁ କହିଅଛୁ କଣ? ତୋତେ କୌଣସି ରୋଗ ଛୁଇଁ ପାରିବ ନାହିଁ, ତୋର ଘରେ କୌଣସି, ତୋର ଘର ସାମ୍ନାରେ ମଧ୍ୟ କୌଣସି ରୋଗ ଆସିପାରିବ ନାହିଁ ବୋଲି ତୁମେ କହୁଛ। ମୁଁ ବିଶ୍ୱାସ କରୁଛି, ଆନନ୍ଦ ଉଲ୍ଲସିତ ହେଉଛି, ତୁମେ ମୋର ରୋଗକୁ ନିଶ୍ଚୟ ଭଲ। ନାଜରିତ ଯୀଶୁ ନାମରେ ମୁଁ ସୁସ୍ଥ ହେଲି। ବେଶୀ ନାହିଁ, 10 ଥର କହିଲେ ଯୀଶୁ ଥିବା ଜାଗାରେ ଶୈତାନ ରହିବ କି? ଶୈତାନ ଥିବା ଜାଗାରେ ଯୀଶୁ ଖ୍ରୀଷ୍ଟ ରହିବେ କି? ନିନ୍ ବେସ୍ତାଟୁ ରହିବ କି? ରହିବ ନା ଏନା? ଇଟା మీరు ଡାଉଟ ଲାଇ ବେସ୍ ପିଞ୍ଜରେ ତବାକେ ନନ୍ ବେଞ୍ଜି ମାଇ। ହାଲେଲୁୟା। ଶୈତାନ ମାନି ଜାଗା ତାବା ପେନୁ ଏଞ୍ଜିନେଞ୍ଜି କି? ଇସିଂ ଏଞ୍ଜିନେଞ୍ଜି? ଟୁଟି ପୁକନା ସରାନା ଉଣ୍ଡା ମାଞ୍ଜେରି ବିରିୟାନୀ ଇଆତେ ସାଟେ କୁଏଡୁନ ମୁଦେରେ କି? ଇସ୍ତା କିଦେରି, ବାନ୍ତି କିଦେରି। ହାଲେଲୁୟା, ହାଲେଲୁୟା। କାହେ ଏଦାଇନି ଓପନ ମାନ୍ନେ ନେକି ଜିରିକିଆ ତୁପନ ମାନ୍ନେ ବୋଲା କିୟନ ମାନ୍ନେ ହାମ୍ବାକି ପୁନାରି ତାଲି ମାରି ପେରୁନି। ହାଲେଲୁୟା। ହାଲେଲୁୟା। ତେବେ ସାଧୁଗିଣ୍ଡି ବିଷୟରେ ବେଶ ପାଇନେ ଏମେନାରି ପେରୁଣି ଡାଏସ୍ ମିଡାନି ଯୁକ୍ତି କିନ୍ନେରି ଏବାର ରାଇ ରୋହେ ଆଦାନ ତାତେରି ଦାରା ଦିଦି ଡୁଲ ଡୁଲ କିଦୁ। ଯଦି ମାରୁ ଏଲୁ କିନାସୁ ଏ ଆତି ପ୍ରାର୍ଥନା ନାଗି ବିରକ୍ତ ଲାଗିଆଇନେ। ನಾನು ଯେତେବେଳେ ରାଫସାନ ପାଦରେ କୋଡ଼ ହାଜିಚ್ಚେ, ମୁଁ ରାଫସାନ ପାଦରେଙ୍କ ନିକଟକୁ ଯାଉଥିଲି, ଯୀଶୁ ଯୀଶୁ କରିବାକୁ ବେଶୀ କଷ୍ଟ ଲାଗୁଥିଲା, ବିଜାର ଲାଗୁଥିଲା। ସେଠି ଧ୍ୟାନରେ ଯାଇକି ମଧ୍ୟ ମୁଁ ଏମିତି ତୁନେ ରହିବା 10 ହଲିଚ୍ଛେ, 100 ହଲିଚ୍ଛେ, ଆଟୁ ଆଟୁ ବନ୍ଦ କିଲେନ୍ ଏଚେ ଇ ଉକୁଡ଼ପା କରପ କିଆନ ପେରଦାନେ ଜି ସିଙ୍ଗି ବିଜାରି ଜାନି ଏ କିନା ମାନେ ମାତ୍ର ରହନି ବେସାଲାତେ ନାନିନ୍ଦା ನಂಗೆ ಹೆಂಗ್ ଲାଗିଆଇନି ନା ଆତ୍ମା ତାକା ଇଲୁ କିଚେ, କିନ୍ତୁ ପେନୁ ଇହଦାନ ଏଦାନେ ହଜାର ହଜାର ଥର ଆରତି କିନ୍ନରି ଇମିନା ଘୃଣା କିଚେ ଏଦାନେ ମେତି କିଆତେ ଜିତାଳି ମାରି କିଆନ ପେନୁ ନି। ହାଲେଲୁୟା।
ହାଲେଲୁୟା।
ସେ ସମୟରେ ମୋର ଆତ୍ମାରେ ଦୁଷ୍ଟ ଆତ୍ମା ସହିତ ମୁଁ ପରିପୂର୍ଣ୍ଣ ଥିଲି। ସେଟା ପାଇଁ ମତେ ସେ ନାମ ଭଲ ଲାଗୁନଥିଲା। ଆମେ ଗୀତ ମଧ୍ୟ ଶୁଣିଛୁ, ଏବେ ଗାଉଥିଲୁ ନାଇଁ କି, କେଡ଼େ ସୁନ୍ଦର ଲାଗେ
ଯୀଶୁଙ୍କ।
ସେଇ ଯୀଶୁ ନାମ ଯଦି ଆମକୁ ସୁନ୍ଦର ଲାଗୁନାହିଁ, ଭଲ ଲାଗୁନାହିଁ, ଆମେ ଜାଣିବାର ଅଛି ଯେ ଆମଠାରେ ଦୁଷ୍ଟ ଆତ୍ମା ଅଛି। ମୁଁ ଅତି ଶୀଘ୍ର ଶେଷ କରିକି ପ୍ରଭୁଙ୍କ ନିକଟକୁ ଫେରିଯିବାର ଅଛି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ।
Hallelujah.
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 ଆମେମାନେ ଯଦି ପେରୁନୁ, ସୁସମାଚାରକୁ ଯାଉଛୁ ଏବେ ହିଁ, ଆମେମାନେ ଯଦି ପେରୁନୁ, ବହୁତ କଷ୍ଟ ପଡ଼ିବାକୁ, ବହୁତ କଷ୍ଟ ଭୋଗିବାକୁ ପଡ଼ିବ, ବହୁତ କଷ୍ଟ ଭୋଗିବାକୁ ପଡ଼ିବ। ଏଠି ଯୋହନ କୁହନ୍ତି, ଯୋହନକୁ ଯାଇକି ଲୋକମାନେ ପଚାରୁଛନ୍ତି, ଆମେ କଣ କରିବୁ? ପାଷ୍ଟର ପଦ କହିଦେବି। ଯେତେବେଳେ ଯୋହନ ପ୍ରଚାର କଲେ, ମନ ପରିବର୍ତ୍ତନ କର, ସୁସମାଚାରରେ ବିଶ୍ୱାସ କର, ସ୍ୱର୍ଗରାଜ୍ୟ ସନ୍ନିକଟ। ଯଦି ତୁମେ ମନ ପରିବର୍ତ୍ତନ କରିନ, ଏବେ ପର୍ଯ୍ୟନ୍ତ ଗଛରେ କୁରାଢ଼ି, ଯୋଉ ଗଛ ଭଲ ଫଳ ଫଳିବ ନାହିଁ, ସେ ଗଛକୁ କଟାଯିବ। ସେମିତି କହୁ କହୁ କରଗ୍ରାହୀ ମାନେ ଯାଇକି ପଚାରୁଛନ୍ତି, ତେବେ ଆମେ କଣ ମାମୁ ଇସ୍ତା କି ନାମୁ ୟାନ ବେସ୍ତେନି ଡେଡି ତାବା କୁରାଡ଼ି ଲାଗିଆନେ ଇମିନାଇ ନେହି ପଳ ଆଗାତେସି ରାଙ୍ଗନା କତାନ ଡଙ୍ଗା ବିଆନି କୁମ୍ବନ୍ଦିନେ ଇନ୍ମନେ ସାଦୁକି ଫାରସିଙ୍ଗାରି ଆଜାନ ବେଞ୍ଜିନେରି ଆମ୍ବେ ଏବେ କଣ? Hallelujah.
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 ଯୋହନ କହୁଛନ୍ତି, ଯାହାର ଦୁଇଟି ଜାମା ଅଛି, ସେ ଯାହାର ନାହିଁ ତାକୁ ଦିଅ। ଯାହାର ଖାଇବା ପିଇବା ନାହିଁ, ଅଭାବରେ ଅଛି, ତାକୁ ଦିଅ। ସେହିପରି କର। ଅର୍ଥ ଏମେନାଜି ମେଦନ ପାଣିଲା ତେଞ୍ଜି ଏଆଜି ମେଦନ ମାଗା ହିଦୁ। ଏମେନାଜି ତିନବନ ଅଭାବ ତାବା ମାନିନି ଏବାଜି ଏଚି ଡେହେଂ କିଦୁ। ଇସିଂ ଏଚି ଡେହେଂ ଇଚେସି మీరు ଇସିଂ କାୟ ଅଙ୍ଗି ଆଞ୍ଜେରି ଏଚି ଡେହେଂ ଇଦା ବିସା ହିଦୁ। ତାଳି ମାରି ପେରଣି ଧନ୍ୟବାଦ।
ହାଲେଲୁୟା।
Hallelujah.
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 କରଗ୍ରାହୀ ମାନଙ୍କୁ ଯୋହନ କହୁଛନ୍ତି, ଆଜି ଏହି ସମୟରେ ନିର୍ଦ୍ଧାରିତ କର। ଅର୍ଥ ନେଲୁ ଆଜି ଏହି ସମୟରେ ପ୍ରମାଣ କର ଯେ ଆଜିଠାରୁ ମୁଁ ମୋର ଘରେ ମାଣେ ଚାଉଳ ରନ୍ଧା ହଉଛି, ମୁଁ 2 ମାଣ ସଂଗ୍ରହ କରିବି ନାହିଁ। ଆମେ କଣ କରୁଛୁ? ଆମେ ଦିନକୁ ରାନ୍ଧୁଛୁ 2 ଅଡ଼ା, ସଂଗ୍ରହ କରୁଛୁ 10 ଅଡ଼ା। ହାଲେଲୁୟା।
Hallelujah.
Hallelujah. ଯେତେବେଳେ ସ୍ୱର୍ଗରୁ ମାନା ପଡ଼ିଲା, ଇସ୍ରାଏଲ ଲୋକମାନଙ୍କୁ ମାନା ପ୍ରଭୁ ପରମେଶ୍ୱର ଦେଲେ, ସେ ସମୟରେ ମଧ୍ୟ ମୂଷା କହିଲେ, ତମକୁ ଯେତିକି ଦରକାର ହଉଛି ସେତିକି ଉଠେଇକି ଆଣ, ବେଶୀ ଆଣିବାକୁ ଦରକାର ନାହିଁ, ଗନ୍ଧି ଯିବ, ଖରାପ ହେବ ବୋଲେ ବି ଶୁଣିଲେ ନାହିଁ। ମାଂସ ମଧ୍ୟ ଠିକ ସେହିପରି ଆଣିଲେ, ଅଧିକ ଆଣିଲେ ସେମାନଙ୍କୁ ଖାଇବାଟା ଦରକାର 2 କେଜି, ଆଣିଲେ 4 କେଜି। 2 କେଜି ଖାଇକି ଆଉ 4 କେଜି ରଖିଲେ ଗନ୍ଧବ ନାହିଁ କି? ବାଇବେଲରେ ଲେଖା ଅଛି ସବୁ ପୋକ ହେଇଗଲା। ତେବେ ମାଂସ ଯେତେବେଳେ ପୋକ ହେଇଗଲା, ପରମେଶ୍ୱର ରିସା ହେଲେ। ହାଲେଲୁୟା।
Hallelujah.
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 ସେଇ ସମୟରେ, ସେଇ ସମୟକୁ, ସେଇ ବାକ୍ୟକୁ ଧରି ଏବେ ମଧ୍ୟ ଆମ୍ଭେ ଆମର ଘରେ ଦିନକୁ ସିଝୁଛି ମାଣେ, ଆମେ ସଂଗ୍ରହ କରୁଛୁ 10 ମାଣ। 10 ମାଣରୁ ମାଣେ ମଧ୍ୟ ପ୍ରଭୁକୁ ଦଉନା, କଣ ହେବ? ପୁଚକା ହବ ନା? ସେଟା ପାଇଁ ପ୍ରଭୁ କହିଲେ, ଯୋଉଟା ଉଇ ଖାଇବ, ଯୋଉଟା ମୂଷା ଖାଇବ, ସେଟା ବେଶୀ ସଂଗ୍ରହ କରିକି ରଖ ନାହିଁ। ସ୍ୱର୍ଗ ରାଜ୍ୟର ବସ୍ତୁ, ସ୍ୱର୍ଗ ରାଜ୍ୟ ପାଇବା ପାଇଁ ଧନ ସମ୍ପତ୍ତି ଅର୍ଜନ କର। Hallelujah.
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 ଆଜି ହିଁ ନିର୍ଦ୍ଧାରିତ କର ବୋଲିକି ଯୋହନ କହୁଛନ୍ତି। ନେଜୁନେ ପ୍ରମାଣ କିଦୁ ନାନୁ ନେଜୁଡିଆଟି ପଟକାର କଥା ବେସନ୍ତାନୁ ଇନ୍ଦାରି ଟକି କିଆନ୍ତାନୁ ତିନେ ମାରୁ ତ ଏଚି ଗଣ୍ଡି ମାନାସୁ ପଞ୍ଚାୟତ ତା ମଧ୍ୟ ପ୍ରାଙ୍ଗା ପାନବନ ବାଗା ରଣ୍ଡି ପଦ ବିସା ସତ କଥା ହେଲେ ବେଶୀ ମିଛ କଥା ବେଶ ପିନାସୁ ନେକି କାମା ମାନେ ପ୍ରାଙ୍ଗା ହିନେର ପୁଞ୍ଜା ନାସୁ ଏ ଜୁହିୟନ ବାଗା ହାନାସୁ ଆମର ତା ସହନାରି ସେଦିନ ତମର ଗାଁ ଦିଆ ହେଲା ପରେ କଣ ପାଇଁ ଆଜ୍ଞା ଜାଣି ନଥିଲି ଆଜ୍ଞା। ହଁ, ଆଟେ ବେପାର ଗାଡ଼ା ତାସୁ ଇସ୍ତା ଇଞ୍ଜିନ ନାସୁ ଇଜିମା କୋଡା ମାନାସୁ ହାରନା କଥା 10 টাকা ତା ପ୍ରାୟଟେ ଡବଲ 15 টাকা ତା ପ୍ରାପଣ ବାଗା ନାନୁ 10 টাকা ତା କୋଡା ଆମେ ସେନା କାୱାଲେ ବାନା ଦିସି ଆନେ କି ଇନେ ଆଟେ ଏ ହାରନା ଏସା ଏ 4 টাକା ଲାଇ ଆର୍ଚାନେ। ହାଲେଲୁୟା।
Hallelujah.
ଏଦା ବାଗା ବେସ୍ପିନି ସୈନିକ ଗିଣ୍ଡି ସୈନିକ ହାଜାନ୍ଦାରି ବେଞ୍ଜିନେର ପେରୁନି ଏ ସରି ଭୁଲାତେ ଯୋହନ କହୁଛନ୍ତି, ମିଥ୍ୟା କହି ଜବରଦସ୍ତରେ ଧନ ସମ୍ପତ୍ତି ଅର୍ଜନ କର। ଯଦି ମାରୁ ରଞ୍ଜା ମାରୁ ଏଚିଗାନି ମାନସ କେଜି ତୁଳେ କି ନା ତସୁ କେଜି ଆବେ ହେଙ୍ଗ ଆତେ ମିସା ଇଦା ହି ଇସ୍ତା ଲେରନା ପ୍ଲାନ୍ କିଆ ନିକନ ଚେଷ୍ଟା କିଆନି ପାଇନାସୁ। ଏଦି ଜବରଦସ୍ତ ଆଇ କି ଏଦି ମିଛ ଆଇ କି ପେନୁ ବେସ୍ପିନେଜି ନେଜୁତି ଏ ବାଇବେଲ ବେସ୍ପିନେ ଯୋହନ ବେସ୍ପିନେନି ଆଜିର ମଜୁରୀରେ ସନ୍ତୁଷ୍ଟ